ଟିକେଟ୍ ମିଳୁ କି ନ ମିଳୁ, କିନ୍ତୁ ଦଳ ଭିତରେ ଗୋଷ୍ଠୀ ଛିଡ଼ାକୁ ଚମକାଇ ଦେଲେ ବଡଚଣା ବିଧାୟକ ଅମର ପ୍ରସାଦ ଶତପଥୀ। ହଠାତ୍ ହଜାର ହଜାର କର୍ମୀଙ୍କୁ ଏକାଠି କଲେ ବଡଚଣା ମେଲଣ ପଡ଼ିଆରେ, ଆଉ ଜଳକା କରିଦେଲେ ତାଙ୍କର ବିଭୀଷଣ ମାନଙ୍କୁ। ବଡଚଣାରେ ନେତୃତ୍ୱ ପରିବର୍ତ୍ତନ ପାଇଁ ଗତ 29 ତାରିଖରେ ବଡଚଣା ବିଜେଡ଼ିର ଗୋଟିଏ ଗୋଷ୍ଠୀ ଖଇରା ପଡ଼ିଆରେ କରିଥିଲେ କର୍ମୀ ସମାବେଶ। ଯେଉଁ ସମାବେଶ କରି ବଡଚଣାରେ ନୂଆ ଚେହେରା ପାଇଁ ବିଜେଡ଼ି ନେତୃବୃନ୍ଦଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ହେଲେ ମାତ୍ର 3 ଦିନ ପରେ ପୁରା ବ୍ଲକର ଲୋକଙ୍କୁ ସାଉଁଟି ଆଣିଲେ ବିଧାୟକ ଅମର ପ୍ରସାଦ ଶତପଥୀ। ମେଲଣ ପଡ଼ିଆରେ ବିଶାଳ କର୍ମୀ ସମ୍ମିଳନୀ କରି ନିଜର ଶକ୍ତି ପ୍ରଦର୍ଶନ କଲେ। ବଡଚଣା ନିର୍ବାଚନ ମଣ୍ଡଳୀରେ ପତିଆର ଜାହିର କରିଛନ୍ତି ଅମର। ଜିଲ୍ଲା ପରିଷଦ ସଭ୍ୟ ଅରବିନ୍ଦ ସାମଲଙ୍କ ସଭାପତିତ୍ୱରେ ମଞ୍ଚରେ ଅମରଙ୍କ ସହିତ ହାତ ମିଳାଇ ଠିଆ ହେଲେ ପଞ୍ଚାୟତ ସମିତି ଅଧ୍ୟକ୍ଷା ମିନତୀ ସେନାପତି, ଉପାଧ୍ୟକ୍ଷ ବିଭାସ ଚନ୍ଦ୍ର ନନ୍ଦ, ଆଦିତ୍ୟ ଶତପଥୀ ଏବଂ ବହୁ ପଞ୍ଚାୟତର ପ୍ରତିନିଧି। ଅମର ଶତପଥୀ ହିଁ ବଡଚଣାର ଆଗାମୀ ବିଧାୟକ ବୋଲି ସମସ୍ତେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଆଉ ଏହି ଜନସମୁଦ୍ର ହିଁ ବିଜେଡ଼ିର ଘରଭଙ୍ଗା ଗୋଷ୍ଠୀକୁ ଶକ୍ତ ଚାପୁଡ଼ା ବୋଲି ଆଲୋଚନା ହେଉଛି।
ଲକ୍ଷ୍ମୀ ନାରାୟଣଙ୍କ ପୂଜା ଉତ୍ସବ ହୁଏ। ଆଜି ମହୋତ୍ସବରେ ଯେତିକି ଲୋକ ଅଛନ୍ତି ତାକୁ ବଳିଗଲେ ଜାଣି ଯାତ୍ରା ଭଳି ଲୋକଙ୍କ ସୁଅ ଛୁଟିଲା। ଏଇ ଯେଉଁ କାର୍ଯ୍ୟକ୍ରମଟି, ଆକୁ ଆନୁଷ୍ଠାନିକ ଭାବରେ କୌଣସି ଲିଫଲେଟ୍ ଛପା ହେଇନି, କାହାକୁ ଚିଠି ବଣ୍ଟନ ହେଇନି। ସାଧାରଣ ଲୋକ ନିଷ୍ପତ୍ତି କଲେ ଆମେ ଏକାଠି ହେବୁ ଏବଂ ବଡ଼ଚଣାର ଯାହା ଲୋକମତ ତାର ମଧ୍ୟ ଗୋଟିଏ ପ୍ରତିଫଳନ ଆଜି ହେଇଛି। 90 ମସିହା ପରଠାରୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ନେତୃତ୍ୱରେ ମୁଁ କାମ କରିଛି। ଆଜିର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ କାମ କରୁଛୁ ଏବଂ ନବୀନ ବାବୁଙ୍କ ଯେଉଁ ଲୋକ ଅଭିମୁଖୀ କାର୍ଯ୍ୟକ୍ରମ ଲୋକଙ୍କ ଦ୍ୱାରା ଆଦୃତ ହୋଇଛି। ଆଦୃତ ସବୁ ବର୍ଗ କରୁଛନ୍ତି, ମା ଭଉଣୀଙ୍କଠୁ ଆରମ୍ଭ କରି ସମାଜର ଦଳିତ ନିଷ୍ପେଷିତ ସବୁ ବର୍ଗ ଆଜି ଏକାଠି ହେଇଛନ୍ତି ଏବଂ ବଡ଼ ରାଜ୍ୟରେ ବିକାଶର ଯାତ୍ରା ଚାଲିଛି। ବିକାଶ ପର୍ବରେ ବଡ଼ଚଣା ସାମିଲ ହେବ। ମୁଁ ଭାବୁଛି ଆମେ କେବଳ ସାମିଲ ହେବୁନି, ବହୁ ଆଗରେ ରହିବୁ। ଆମର ପ୍ରତିପକ୍ଷ ଯେଉଁମାନେ ଭାବୁଛନ୍ତି ଯେ ଭାରତବର୍ଷରେ ଭେଳିକି ଦେଖେଇ ପାରନ୍ତି, ଆମ ରାଜ୍ୟରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଶଙ୍ଖ ସମସ୍ତଙ୍କର ଆପଣାର ହେଇଛି। ସେଇ ଧ୍ୱନି ସମସ୍ତଙ୍କ ଭିତରେ ପ୍ରତିଧ୍ୱନିତ ହେଉଛି। ଆଶା କରିବା ଏଇ ଯେଉଁ ବିଜୟର ଯାତ୍ରା ଆମ ବିକାଶ ଯାତ୍ରାରେ ପରିଣତ ହେବ।